ଲୋକାର୍ପଣର ମାତ୍ର 7 ଦିନ ପୁରିନି, ଏଣେ ଭୁଷୁଡ଼ି ପଡ଼ିଛି କଟକ ଜିଲ୍ଲାର ବାଙ୍କି ମହାବିଦ୍ୟାଳୟର ଖେଳ ପଡ଼ିଆରେ ଦର୍ଶକ ଗ୍ୟାଲେରୀ। ଆଜି ଭୋର ସମୟରେ ବର୍ଷା ଯୋଗୁଁ ଏହା ଭୁଷୁଡ଼ି ପଡ଼ିଛି। ବାଙ୍କି ପୂର୍ତ୍ତ ବିଭାଗ ଜରିଆରେ ଠିକାଦାର ଏହାର ନିର୍ମାଣ କାର୍ଯ୍ୟ କରିଥିଲେ। ଗତ 23 ତାରିଖରେ ସାଧାରଣ ଲୋକ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଲୋକାର୍ପଣ ବି କରିଥିଲେ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବାର ଅଭିଯୋଗ ହୋଇଛି। ସେ ଚିତ୍ର ଆପଣମାନେ ଦେଖୁଛନ୍ତି, 7 ଦିନ ତଳେ ଲୋକାର୍ପଣ ଏବଂ 7 ଦିନ ଭିତରେ ଇଏ ହେଉଛି ଅବସ୍ଥା ଏବଂ ଯୁଆଡ଼େ ଦେଖିବ ଖାଲି ବାଲି ବାଲି ପ୍ରତୀୟ ହେଉଛି, ବାଲି ଦେଖିବା ପାଇଁ ମିଳୁଛି।
ହଁ, ସେ ମେସିନ୍ ଆଇଲେଣି ଯେ।
ଯାହା ଅଭିଯୋଗ ଆସୁଛି ଯେ କାମ ନିମ୍ନମାନର ହେଇଛି ଏବଂ ତାର ଇଏ ନିଦର୍ଶନ ବି। ଯଦି ନିମ୍ନମାନର କାମ ନ ହେଇଥାନ୍ତା, ତାହେଲେ ମାତ୍ର 7 ଦିନ ଭିତରେ ଇଏ ଦର୍ଶକ ଗ୍ୟାଲେରୀ କେମିତି ଭୁଷୁଡ଼ି ପଡ଼ିଥାନ୍ତା, ତାକୁ ନେଇ ବି ପ୍ରଶ୍ନ ଉଠିବ। ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ୟାକୁ ଲୋକାର୍ପଣ ତ ବଡ଼ ଧୁମଧାମର ସହିତ କରାଯାଇଥିଲା, କିନ୍ତୁ ଇଏ ହେଉଛି କିଛି ଅସରା ବର୍ଷା ପରେ ଚିତ୍ର।
ହଁ, ସେ ମେସିନ୍ ଆଇଲେଣି ଯେ।
କିଛି ଅସରା ବର୍ଷା ଏବଂ ପରବର୍ତ୍ତୀ ପରିସ୍ଥିତିରେ ଇଏ ହେଉଛି ଚିତ୍ର, ଯେଉଁଠି ଦର୍ଶକ ଗ୍ୟାଲେରୀଟା ଯାହାକି 7 ଦିନ ତଳେ ତାର ଲୋକାର୍ପଣ ହୋଇଥିଲା ଏବଂ 7 ଦିନ ଭିତରେ ଇଏ ଭୁଷୁଡ଼ି ପଡ଼ିଛି।